ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଥିବେ ଯେ କେକ୍ ଆସିଯାଇଛି ଆଉ ସିମୁନର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମକୁ ଡାକିଥିଲେ, ତ ସେଥିପାଇଁ ଛୁଆ ମୁଁ ଯାଇଥିଲୁ। ଆଉ ଛୁଆ ଗୋଟେ ଚକୋଲେଟ୍ ନେଇକି ଯାଇଥିଲା ଆଉ ତାକୁ ମଧ୍ୟ ଗିଫ୍ଟ କଲା। ଆଉ ଆମେ ସମସ୍ତେ ମିଶିକି ତାଙ୍କ ଘରକୁ ଯାଇଥିଲୁ। ଆଉ ଛୋଟିଆ ସେଲିବ୍ରେସନ୍ଟେ ଥିଲା, ତ ଘର ଲୋକ ଖାଲି, ତ ସେଥିପାଇଁ ଆମକୁ ଟିକେ ଇନଭାଇଟ୍ କରିଥିଲେ, ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ମୁଁ, ଆମ ଛୁଆ ଆଉ ଗୁଲି ମଧ୍ୟ ଯାଇଥିଲୁ। ଆଉ ସମସ୍ତେ ଯାଇକି ସେଠି କେକ୍ ବି କାଟିଲୁ ଆଉ ବହୁତ ସାରା ଫଟୋ ବି ଉଠେଇଲୁ ଆଉ ମଜାମସ୍ତି ମଧ୍ୟ କଲୁ। ଆପଣଙ୍କୁ ଅଳ୍ପ କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆପଣ ନିଶ୍ଚିତ ଦେଖନ୍ତୁ ଆଉ ତାକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ଖୁସିରେ ରହୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆମେ ସବୁ କରିଛେ କି ସେ କେମିତି ଭାବରେ କେକ୍ କାଟିଛି ଆଉ କ'ଣ ତାଙ୍କ ଘରେ ଆୟୋଜନ ହେଇଥିଲା ଆଉ କେମିତି ଭାବରେ ହେଇଥିଲା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ମୋର ପ୍ରଥମ କରି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଆପଣମାନଙ୍କୁ ଯାହା ବି ଫଟୋ ଯାଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ ମଧ୍ୟ ଆଉ କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆଉ ଥରେ କହିଦେଉଛି, happy birthday Simon, God bless you. ତ ଦେଖନ୍ତୁ, ଛୋଟିଆ ଡେକୋରେସନ୍ଟା ତା ବାପା କରିଥିଲେ ଆଉ ଆମେ ଯାଇକି ପହଞ୍ଚିଗଲୁ ସେଇଠି। ଆଉ ଅଳ୍ପ ଲୋକ ଯେହେତୁ ଖାଲି ଟିକେ ଡେକୋରେସନ୍ କରିଥିଲେ।
ଦେଖନ୍ତୁ, ସିମିର ବର୍ଥଡେ ପାଇଁ କେକ୍ ଆସିଗଲା। ସିମୁନ ତାର ନାଚୁଛି ତା ବର୍ଥଡେ ବୋଲି।
ବହୁତ ଖୁସି ଅଛି ସେ।
ସେ ବହୁତ ଖୁସି ଅଛି। ତା ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାପା ସେ ଅଧା କାମ।
ସିମନ ମା ବି ଆସିଗଲେ। ସିମନ ରେଡ଼ି ହେଇଛି, ତା ଟୋପିଟା ଖାଲି ପିନ୍ଧିବ ବୋଲି ସେ ବହୁତ ଖୁସି। ତା ବାପା ନେଇ ଆସୁଛନ୍ତି ତା ଟୋପିଟା। ସିମନ ଦେଖି, ୱାହ, କେତେ ବଢ଼ିଆ ଦେଖାଯାଉଛି ସିମନ, ଦେଖନ୍ତୁ। ଦେଲେ ତ ଜାଣିବେ ନା ଲୋକ ଆଜି ବର୍ଥଡେ ବୋଲି। ସିମନ ମା ଏବେ ମହମବତୀ ସଜେଇବେ ବୋଲି ମହମବତୀ ଚିରୁଛନ୍ତି।
ଗୁଲୁର ଆରମ୍ଭ ହେଇଛି।
ଏ ମୋ ପାଖକୁ ପଳେଇ ଆସ, ଏଇ ମୋ ପାଖକୁ ପଳେଇ ଆସ।
Happy
Happy birthday to Gelu, happy birthday to Gelu.
ବହୁତ କାଟିଦିଅ ନା, ସେ ଟାଇଟ୍ କରିପାରୁନି ସେଟା।
ହଁ, ବାପାଙ୍କୁ କୁହ ଟିକେ।
ହଁ, ଡାଡିକି ଡାଡିକି ଡାଡିକି।
ଓହୋ, ମତେ ଆଉ ଆଉ
ଗୁଲକୁ ଗୁଲକୁ ଟିକେ ସେନୁ, ଗୁଲକୁ ଟିକେ ସେନୁ ଚା, ସେଇଠୁ ଗୁଲକୁ ଟିକେ ଦିଅ, ସେଇଠୁ ଧରିଛ, ଗୁଲକୁ ଟିକେ ଦିଅ।
ବେଲୁନ ଫୁଟେଇବା।
ଏ ଏଇଟା ଦେଇଦେ ମତେ। ଏ ଆଉ ଗୋଟେ, ଆଉ ଗୋଟେ ଦବ। ଦେ। ଟିକେ ଦେ।
ବାସ୍, ବେଶିକା ଦିଅ ସାଙ୍ଗ, ଟିକେ ବେଶିକା ଦିଅ।
ଆଉ କାଟି କଣ ସେଟା କାଟି ଦେଇନିଅ। ଏବେ କାଟିକି ଦେଇଦିଅ, ହେଇଯିବ। ବାପାଙ୍କୁ ଦେ।
ବାପାକୁ ଦେଇ ଆସ। ସାରୁ।
ବାପାଙ୍କୁ।
ତୁ ଏବେ କରିବୁ। ବଟା ବାସ୍। ପାଣି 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 ପୁରା ଛୁଆମାନେ ଏଟା କଣ ଭାଙ୍ଗିଦେଲେ। ଏଟା ସ୍କୁଲ ଏଇଠି ହେଇଥିବ, ଏଇଠି ବେସମେଣ୍ଟ ହେଲା ଏଇଠି ମୋ ପଛରେ ସେଟା ଭାଙ୍ଗିଦେଲେ। ସେଟା ସବୁ ବହୁତ ସବୁ ପାଇଖାନା ଘର ପାଣି ବ୍ୟବହାର କର।
ହଉ, ତୁମ ଝିଅକୁ ଦିଅ। ନାଇଁ, ଆଉ ଟିକେ ଖାଅ।
ଅଛି, ଦିଟା ଅଛି, ଗୋଟେରେ ଆସିବ, ଗୋଟେରେ ଆସିବ। ଆଉ ଟିକେ ପଡୁ। ହଁ, ସେତିକି ନଗେଇତେ ହୁଏ, ଜନ୍ମଦିନ ଟିକେ ନଗେଇବା। ହଁ, ବାସ୍।
ବାପରେ ବାପ!
ରୁହ। ହଁ, ସମସ୍ତେ ସମସ୍ତେ ଠିକ। ତୁମେ
ହୁଁ।
ଗେଲୁ।
କାହିଁ ଗେଲୁ? ଆରେ।
ଆଚ୍ଛା, ମାକୁ ଟିକେ ଦିଅ। ଲାଗିଲାନି। ଲାଷ୍ଟ ସରିଗଲା, ଯିଏ ଯାହାର ପଳେଇଲେ, କେକ୍ ବି କଟା ସରିଗଲା।
ଚାଲ ଚାଲ।
କେକ୍ ବି କଟା ସରିଗଲା।
କେକ୍ଟା ନେଇ ଚାଲ। ଏଇ କେକ୍ଟା ନେଇ ଚାଲ, କାଟିକି ଦେଇଦେବୁ ଟିକେ। ବାସ୍। ବାବା ବାବା, କେବେ ଢା ହେଇଗଲା।
ସରିଗଲା, କେକ୍ କଟା ସମାପ୍ତି ସରିଯାଇଛି। ଏବେ ସମସ୍ତେ ତଳକୁ ଯିବୁ।
ରହିଲା ମୋବାଇଲଟା, ମୋବାଇଲଟା।
ଲାଷ୍ଟ ୟାଙ୍କର ହିଁ ବାର୍ଥଡେ ହେଉଛି। ଦେଖନ୍ତୁ କେମିତି କେକ୍କୁ ପୁରା ରାଗିକି ପିସ୍ ପିସ୍ କରି କାଟି ପକାଉଛନ୍ତି।
ଗୁଣ୍ଡା କଣ? ମସଲା ଭାବିଲି ତ।